ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବାନାନା, ଖଜୁର ଆଉ ଅଲମଣ୍ଡର ସେକ୍ ତିଆରି କରିବି, ଯେଉଁଟାକି ପିଇବାକୁ ଖରାଦିନ ବହୁତ ହି ଭଲ ଲାଗିଥାଏ। ଆଉ ଏଥିରେ ପ୍ରୋଟିନ୍ ବି ଅଛି, କ୍ୟାଲସିୟମ୍ ବି ଅଛି, ପିଲାମାନଙ୍କୁ ଦେଲେ ବହୁତ ଭଲ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ମୁଁ ନେଇଛି କଦଳୀ 3ଟା ଆଉ ଖଜୁର, କିଛି ଖଜୁର ଆଉ ଅଲମଣ୍ଡ। ଅଲମଣ୍ଡକୁ ମୁଁ ରାତିରୁ ଭିଜେଇ ଦେଇଥିଲି। ଆଉ ଦେଖନ୍ତୁ ଏଗୁଡ଼ା। ଆଉ ଚିନି ମୁଁ ନେଇଛି 2 ଚାମଚ, କାହିଁକିନା ଏଇଟା ବେଶୀ ମିଠା କରିବିନି। ଏମିତି ବି ଖଜୁର ଆଉ କଦଳୀ ପଡ଼ିଲେ ବି ମିଠା ଲାଗିବ, ସେଥିପାଇଁ ମୁଁ ମିଠା କରିବିନି। ତେବେ ପ୍ରଥମେ ଆମେ ଯେଉଁ ଅଲମଣ୍ଡ ଅଛି, ଅଲମଣ୍ଡର ତା ଚୋପାଟା ଛଡ଼େଇଦେବା। ରାତିରୁ ଆମେ ଯଦି ବତୁରେଇ ଦେବା, ତାହେଲେ ସକାଳୁ ସକାଳୁ ତାକୁ ଟିକେ ଏମିତି ଆମେ ଚୋପାଟା ଛଡ଼େଇଦେବା, ତ ଭଲ ଭାବରେ ଛାଡ଼ିଯିବ ଚୋପାଟା। ଖରାଦିନେ ଖାଇବାକୁ ବହୁତ ଭଲ ଲାଗେ ଆଉ ପିଲାମାନଙ୍କ ପାଇଁ ବି ବହୁତ ବଢ଼ିଆ। ଏଥିରେ କ୍ୟାଲସିୟମ୍ ବି ଅଛି, ପ୍ରୋଟିନ୍ ବି ଅଛି, ତ ଖାଇବାକୁ ବହୁତ ହି ବଢ଼ିଆ। ତ ଏମିତି ଭାବରେ ମୁଁ ସବୁ ଛଡ଼େଇଦେବି। ତାପରେ ଦେଖନ୍ତୁ, ଏଇଟା ମୁଁ ଛଡ଼େଇ ଦେଇଛି। ତାପରେ ଆମେ ଖଜୁରକୁ ବି ଛୋଟ ଛୋଟ ପିସ୍ କରିକି କାଟିଦେବା। ଯେମିତି ଏଇଠି ମୁଁ କାଟି ଦେଇଛି ଛୁରୀରେ ସବୁ, ତାର ମଞ୍ଜିଟାକୁ ବାହାର କରିଦେବା। ଏମିତି ଭାବରେ ସବୁଗୁଡ଼ା କାଟିଦେବା ଆମେ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଖଜୁର ଆଉ ଆଲମଣ୍ଡକୁ ପ୍ରଥମେ ଆମେ ଗ୍ରାଇଣ୍ଡ କରିଦେବା। ଆଉ ଚିନି ବି ସେଥିରେ ମୁଁ ଦେଇଦେବି। ଆଉ ଭଲ ଭାବରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ କ୍ଷୀର ଦେଇକି। ଏଇଠି ଦେଖନ୍ତୁ, ମୁଁ କରିଦେଇଛି। ପ୍ରଥମେ ଆଗେ ସେଇଟା ଟିକେ କରିଦେବେ। କରିଦେଲେ ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ, ଚିକଣ ହେଇଯିବ। ନହେଲେ ପଛରେ ଯଦି ଆପଣ ବେଶୀ କ୍ଷୀର ଦେଇ କରିବେ, ତାହେଲେ ସେଇଟା ଗ୍ରାଇଣ୍ଡିଙ୍ଗ ହେଇପାରିବନି ଅଲମଣ୍ଡ ଆଉ ଖଜୁରଟା। ତାପରେ ସେଥିରେ ମୁଁ କଦଳୀ କାଟିକି ଦେଇଦେବି। କଦଳୀ ଦେଇକି ଆମେ ସେଥିରେ କ୍ଷୀର ବି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ କରିବି, ତ ଆପଣମାନେ ସେଇ ଅନୁସାରେ କ୍ଷୀର ଦେଇଦେବେ। ଯଦି ବେଶୀ କରୁଥିବେ, ତାହେଲେ ବେଶୀ କଦଳୀ ଆଉ ଅଲମଣ୍ଡ, ଖଜୁର ବେଶୀ ଭାବରେ ଦେବେ। ତ ୟା ପରେ ମୁଁ କ୍ଷୀର ସେଥିରେ ମିଶାଇଦେବି। କ୍ଷୀର ମିଶାଇକି ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଠି ମୁଁ କରିଦେଇଛି, ଦେଖନ୍ତୁ। ତ ମୁଁ ଗ୍ଲାସ୍ରେ ସର୍ଭ କରିବି। ମୁଁ ଏଥିରେ 1.5 ଗ୍ଲାସ୍ କ୍ଷୀର ଦେଇଥିଲି। ତାପରେ ମୁଁ ତା ଉପରେ କଦଳୀର ସ୍ଲାଇସ୍ ଦେଇକି ତାକୁ ମୁଁ ସଜେଇଦେବି। ଆଉ ତାପରେ ଟିକେ ମୁଁ ପିସ୍ତାରେ ସଜେଇଦେବି। ତ ଆମର ଥଣ୍ଡା ଥଣ୍ଡା ବାନାନା ସେକ୍ ତିଆରି ହେଇଗଲା। ତାହେଲେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମୁଁ ରହୁଛି, ଧନ୍ୟବାଦ।